ଆପଣର ପରିବାରରେ ହଉ କିମ୍ବା ଆପଣ ଯଦି ଏବେ ପତେ ସୁଭଦ୍ରା ପଇସା ଯଦି ନେଇ ପାଇବା ବୋଇଲେ ଏଇ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍। ମୁଇଁ ଆପଣକେ 100% ଗ୍ୟାରେଣ୍ଟି ଦେବି ଆର୍ କମ୍ପଲସରି ଆପଣ ପଇସା ପାଇବେ ଆଜ୍ଞା। ବାକି ଲୋକର ଚ୍ୟାନେଲ୍ ଅଲଗା, ଆମର ଚ୍ୟାନେଲ୍ ଅଲଗା। ଯାହା ବି ଭିଡ଼ିଓଟା ପ୍ରୋଭାଇଡ଼ କରବି, ଯେନ୍ଟାକି ଆପଣର କାମରେ ଆସବା। ତ ଆପଣ ଏନ୍ତା ଏନ୍ତା ଭିଡ଼ିଓ ଦେଖବା କଥା, ଯେନ୍ ଭିଡ଼ିଓ ଦ୍ୱାରା ଆପଣ କିଛି ଶିଖିପାରୁଛନ୍, କିଛି ଜାଣିପାରୁଛନ୍। ସେ ଭିଡ଼ିଓ ଦେଖ ବୋଲେ ଆପଣଙ୍କର କାମରେ ବହୁତ ପ୍ରକାର ଆସବା ଆଜ୍ଞା। ଆଉ ଗୋଟେ କଥା ମନେ ରଖନ୍, ଯେନ୍ ଆଜ୍ଞା ମନକେ ଆମର ଚ୍ୟାନେଲ୍ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେ ଆଜ୍ଞା ମାନେ ଭିଡ଼ିଓ ଦେଖନ୍, ନହେଲେ ଦେଖବାର କୌଣସି ଆବଶ୍ୟକତା ନେଇ ନା ଆଜ୍ଞା। ଆଗରୁ ମୁଇଁ କହିଦେସି ଯାହା କଥା ବି ଆଜ୍ଞା, କାଁ ଯେ ମୋର୍ ଦେହରେ ପେଟେ ଅଧେକ ଭଟେ ଅଧେକର କଥାବାର୍ତ୍ତା ମୁଇଁ କେବେ ନେଇ କରିଥାଏ, କାଁ ଯେ ମୋତେ ସମସ୍ତେ ଭଲ ଭାବରେ ଜାନିଛନ୍। ଆର୍ ଦେଖନ୍, ଇ ଅପଡେଟ୍ଟା କୌଣସି ୟୁଟ୍ୟୁବର ପାଖେ ବି ଇ ଅପଡେଟ୍ଟା ନେଇଗେ, ଯେନ୍ ଅପଡେଟ୍ଟା ମୁଇଁ ଆପଣଙ୍କୁ କହୁଛେ ଆଜ୍ଞା। ଆଜି ମୁଇଁ ଭିଡ଼ିଓ ବନାଲା ପରେ ତାପରେ ବାକି ଚ୍ୟାନେଲ୍ ମାନକେ ସେମାନେ ଅପଲୋଡ଼ କରବେ। ଇଟା ହଉଛେ 100% ସତ୍ୟ ଆଜ୍ଞା। କାଁ ଯେ ଯେକୌଣସି ଅନଲାଇନ୍ କାମ, ଯେନ୍ଟାକି ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ, ଆପଣ ସୁଭଦ୍ରା ହଉ, ଯାହା ବି ଗଭର୍ଣ୍ଣମେଣ୍ଟର ଅନଲାଇନ୍ କାମ ହେସି, ସାଙ୍ଗେ ସାଙ୍ଗେ ଆମେ ଆପଣକେ ଫାଷ୍ଟ ଅପଡେଟ୍ ଦେଇଦେସୁଁ, ଯେନ୍ଟାକି ଆପଣ ଅନଲାଇନ୍ କରନ୍ ବୋଲିକରି। 2 ଦିନ ତଲେ ଯେତେବେଲେ ସୁଭଦ୍ରା ପୋର୍ଟାଲ ଖୋଲିଲା, ତ ସେ ଟାଇମ୍ରେ ମୁଇଁ ଭିଡ଼ିଓ ବି ବନେଇଥିଲି ଅନଲାଇନ୍ ଆପ୍ଲାଏରଟା। ଫେର୍ କାଲି ଜଣେ ଆସିକରି କମେଣ୍ଟ କରୁଛନ୍ ସେ ଅନଲାଇନ୍ ଆପ୍ଲାଏ ଭିଡ଼ିଓ ଦେଖିକରି, ଭାଇ, ସୁଭଦ୍ରା ଯୋଜନା ଅନଲାଇନ୍ ହଉଛେ କେଁ ବୋଲିକରି। ଆଜ୍ଞା, ବାକି ଚ୍ୟାନେଲ୍ ଭଳି ଆମ ଚ୍ୟାନେଲ୍ ହେ ସିଷ୍ଟମ୍ ନେଇ। ଆମର ଚ୍ୟାନେଲ୍କେ ଆପଣ ଦିନେ 2 ଦିନ ଦେଖନ୍, ଯଦି ନେଇ ଭଲ ଲାଗ୍ବା ବୋଲେ ଟୋଟାଲ୍ ନେଇ ଦେଖିବେ ଆଜ୍ଞା। କାରଣ ଯେକୌଣସି ଅପଡେଟ୍ ଦେମୁ, ପୁରା ଅରିଜିନାଲ୍ କଣ୍ଟେଣ୍ଟ ହିଁ ଆପଣ ପାଇବେ, ଯାର ଦ୍ୱାରା କି ଆପଣ ଶିଖିପାରବେ, ଜାଣିପାରବେ ଆଜ୍ଞା। ଏବେ ଦେଖନ୍, ଆମର ଇ ଯେନ୍ ସୁଭଦ୍ରା ପଇସା ଯେନ୍ ମା ମନକେ ଦିଆଗଲା, ତ ଆମର ଗାଁ ମନକେ ବି ଚର୍ଚ୍ଚା ହଉଛେ। ଲୋକମାନେ କହି ବସଲେ ନ ଯେ ଏଇ ଯେନ୍ ସୁଭଦ୍ରା ପଇସା ଯାର ଭାଗ୍ୟରେ ଅଛେ ବୋଲେ ତାକେ ଖାଲି ମିଲୁଛେ, ନାଇଁ ହେଲେ ନାଇଁ ବୋଲିକରି। ତ ଆଜ୍ଞା, ଇନେ ଭାଗ୍ୟକେ ଆଦରଲେ କିଛି କାମ ନେଇ ଦିଏ, ଆମକେ ବି କିଛି କାମ କରା ପଡ଼ବା। ସରକାରକେ ଆମେ ବହୁତ ପ୍ରକାର ଆପଣମାନେ କମ୍ପ୍ଲେନ୍ ବି ଦେଇଛନ୍, ଅନଲାଇନ୍ କମ୍ପ୍ଲେନ୍ କରିଛନ୍, ଲିଖିତ ଆକାରରେ ବ୍ଲକରେ ବି ଦେଇଛନ୍, ଏନ୍ତା କିଛି ହେଲେ ବହୁତ ପ୍ରକାର କମ୍ପ୍ଲେନ୍ ମାନେ ଆପଣ କରିଛନ୍। କିନ୍ତୁ ଏବେ ପତେ ବି ଆପଣକେ ସୁଭଦ୍ରା ପଇସା ଯେନ୍ 5000 ପାଇବା କଥା, ସେ 5000 ବି ଆପଣ ଟୋଟାଲ୍ ନାଇଁ ପାଇବା। ତାପରେ ଗଲା ବହୁତ ପ୍ରକାର ଆଜ୍ଞାମାନଙ୍କର ଅଛେ, ଯେନ୍ ମା ମାନଙ୍କର କାଣା ହେଇଛେ ନା ଜମି ନାଇଁ ଥାଇକରି ବି ଆପଣଙ୍କର ଜମି 5 ଏକର ବୋଲିକରି ଅନଲାଇନ୍ ପୋର୍ଟାଲ୍ ମାଧ୍ୟମରେ ଶୋ ହଉଛେ। ଆଉ ଜଣେ ଜଣେ ମା ମାନଙ୍କର କାଣା ହଉଛେ ନା ଆପଣଙ୍କର ପରିବାରରେ ଇନକମ୍ ଟ୍ୟାକ୍ସ ବାନ୍ଧିଛ ବୋଲି କୁହାଯାଉଛେ। ଆଉ ଜଣେ ଜଣେ ମା ମାନଙ୍କର ଆପଣଙ୍କ ପରିବାରରେ ଚାରି ଚକିଆ ଗାଡ଼ି ଅଛି ବୋଲି କୁହାଯାଉଛେ। ଆଉ ଜଣେ ଜଣେ ମା ମାନଙ୍କର କାଣା କୁହାଯାଉଛେ ନା ଆପଣ ଯାହାକି ସ୍କଲାରସିପ୍ ପାଉଛନ୍ ବୋଲିକରି। କିନ୍ତୁ ଆପଣ ଯଦି ପ୍ରକୃତିରେ ଯୋଗ୍ୟ, ତେବେ ତାହେଲେ ଏଇ ଭିଡ଼ିଓକେ ଦେଖନ୍ ଆର୍ ଆପଣମାନେ ଶିଖନ୍ ଆର୍ ଜାଣନ୍ ଆଜ୍ଞା। କିନ୍ତୁ ମନେ ରଖିଥିବେ, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ମୁଇଁ ଯେନ୍ ଅପଡେଟ୍ ଦେବି, ଯଦି ଆପଣ ଡାଉଟ୍ ଲାଗୁଛେ, ଆପଣର ଗାଁର ଯେନ୍ ପଞ୍ଚାୟତର ପିଓ ଅଛେ, ତାକେ ବି ଭିଡ଼ିଓଟା ସେୟାର କରିଦେବେ, ଯାର ଦ୍ୱାରା କି ସେ ପଞ୍ଚାୟତର ପିଓ ବି ଆପଣକେ ଦେଖିକରି ଖୁସି ହେଇଯିବା ଆଜ୍ଞା। ହେତ୍କି ମୁଇଁ ଆପଣ ଗ୍ୟାରେଣ୍ଟି ଦଉଛେ। ଆର୍ ଗୋଟେ କଥା ମନେ ରଖନ୍, ଇଥର ଯେନ୍ ଆମର ସୁଭଦ୍ରା ପୋର୍ଟାଲଟା ଏବେ ଯେନ୍ ଆବେଦନ ଚାଲିଛେ, ଯେନ୍ଟାକି ଆପଣମାନେ ପାଇବା ଲାଗି ହେଲେ ଇଥର ଆପଣଙ୍କ ଡିବିଟିଟା ହଉଛେ ବାଧ୍ୟତାମୂଳକ। ଆଉ ବାଧ୍ୟତା ଡିବିଟି ମାଧ୍ୟମରେ ଯେତ୍କି ବି ପଇସା ହଉଛେ, ସରକାର ତରଫରୁ ପଇସାଟା ପଠାଯାଉଛେ। ତ ସେଥିଲାଗି ଡିବିଟିଟା ନିହାତି ଆକ୍ଟିଭ ଥିବା କଥା। ଆର୍ ଗୋଟେ କଥା ମନେ ରଖନ୍, ଏବେ ବହୁତ ପ୍ରକାର ପ୍ରଶ୍ନ ବି ଆସବା ଯେ ଆମେ କେନ୍ତା କଲେ କେତେ ଦିନ ଭିତରେ ସୁଭଦ୍ରା ପଇସା ମିଲବା ବୋଲିକରି, କେବକେ ଆମର ଚଉଦ ପର୍ଯ୍ୟାୟ ବୋଲି। ସରକାର ତରଫରୁ କୌଣସି ଅପଡେଟ୍ ନାଇଁ ଦେବା ଯେ କେବକେ ପଇସା ମିଲବା ବୋଲିକରି। କିନ୍ତୁ ବହୁତ ପ୍ରକାର ୟୁଟ୍ୟୁବରରେ ଆପଣ ପ୍ରଚାର ବି କରୁଛନ୍ ଯେ ଏମକା ଦିନ ମିଳିଯିବ, ସେମକା ଦିନ ମିଳିଯିବ ବୋଲିକରି। କିନ୍ତୁ ପ୍ରକୃତିରେ ସେ ଭଳିଆ କୌଣସି ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ନେଇ ଆସବା ଆଜ୍ଞା। ଏବେ ଆସନ୍ ଆମେ ଜାନମା, ଇନର ଲାଗି ଆପଣ ଯଦି ପଇସା ଟୋଟାଲ ନାଇଁ ପାଇବା ବିଭିନ୍ନ କାରଣ ଲାଗି ବୋଇଲେ ଆପଣ କାଣା କରବେ। ଇ କଥା ମନେ ରଖନ୍, ଖାତା ଗୋଟିକେ ବି ଲେଖିକରି ରଖନ୍, ନହେଲେ ଆପଣଙ୍କର ଯେନ୍ ପଞ୍ଚାୟତର ପିଓ ହଉ କିମ୍ବା ସରପଞ୍ଚ ହଉ, ଯିଏ ବି ଅଛେ, ମୋର ଏଇ ଭିଡ଼ିଓ ତାର ପାଖକେ ସେୟାର କରିଦେବେ ଆଜ୍ଞା। ହେତ୍କି ମୁଇଁ ଆପଣ ଗ୍ୟାରେଣ୍ଟି ଦେସି। କାଁ ଯେ ଆମର୍ ଦେହରେ ପେଟେ ଅଧେକ ଭଟେ ଅଧେକର କଥାବାର୍ତ୍ତା ଆମେ କେବେ ବି ନେଇ କରିଥାଉଁ। ହଁ, ଏତ୍କି ଗୋଟେ କରିଥିସୁଁ, ଯେନ୍ଟାକି ଟିକେ କମେଡ଼ି କରସୁଁ। କାଁଥିଲାଗି ଆମର୍ ଯେନ୍ କକା ବବା ବଡ଼ମା ମାନେ ରହୁଛନ୍, ଆଗ ପୂର୍ବରୁ ଯେନ୍ କଥାବାର୍ତ୍ତା ରହିଥିଲା, ତ ସେ କଥାବାର୍ତ୍ତାକେ ଯଦି ଭୁଲିଯିମା ବୋଇଲେ ଆମର୍ ପିଢ଼ି ଆଗକେ ଯେନ୍ ମାନେ ଆସିବେ, ସେମାନେ ଶିଖି ନାଇଁ ପାରନ୍। ତ ସେଥିଲାଗି ସବୁବେଳେ ମୁଇଁ ଚେଷ୍ଟା କରସି ଆପଣମାନେ ଟିକେ ହସେଇ ଖେଳି କରି ଭିଡ଼ିଓ ବନାବା ଲାଗି। ଏବେ ଦେଖନ୍, ଆମର ଏଇ ଗାଁର କଥା କହୁଛେଁ। ଏବେ ଯେନ୍ଟାକି ସୁଭଦ୍ରା ଯୋଜନା ଯେତ୍କି ବି ମା ମନ ନାଇଁ ପାଇବା, ତ ତାଙ୍କର କାଣା ଚାଲିଛେ ନା ଫିଜିକାଲ ଭେରିଫିକେସନ୍ ଚାଲିଛେ। ତ ଫିଜିକାଲ ଭେରିଫିକେସନ୍ କେନ୍ ମାନେ କରୁଛନ୍ ନା ଆପଣଙ୍କର ପଞ୍ଚାୟତର ପିଓ। ମନେ ରଖନ୍, ମୁଇଁ ଆପଣ କହିଦେଉଛି ଆଜ୍ଞା, ଆପଣ ଧ୍ୟାନ ଦେଇକରି ଶୁନନ୍, ଇଆଡ଼େ ସିଆଡ଼େ ମାଇଣ୍ଡକେ ଭଟକା ନାଇଁ, ଗୋଟେ ଥରେ ଆରାମସେ ଦେଖି ଯାଉଛନ୍, ଶିଖିଯିବେ। ମନେ ରଖନ୍, ଆପଣଙ୍କର ପଞ୍ଚାୟତର ଯେନ୍ ପିଓ ଅଛେ, ଆଗରୁ କାଣା କହୁଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ? ଆଗରୁ କେବଳ ଅଙ୍ଗନବାଡ଼ି ସେଣ୍ଟରର ଦିଦିମାନେ ଯେନ୍ ରହୁଛନ୍, ସେମାନକେ କହିଦେଉଥିଲେ ଯେ ଆପଣମାନେ KYC କରନ୍, ଫିଜିକାଲ ଭେରିଫିକେସନ୍ କରନ୍ ବୋଲିକରି। ତାପରେ କଲେ RI ପାଖକେ ପଠାଲେ ଯେ RI ଆଜ୍ଞା ମାନେ KYC କରନ୍ ବୋଲିକରି। କିନ୍ତୁ ଇଥର ଅଙ୍ଗନବାଡ଼ି ସେଣ୍ଟରର ଯେନ୍ ଦିଦିମାନେ ବି ଟୋଟାଲ ନାଇଁ କରବା, RI ଆଜ୍ଞା ଯେନ୍ ରହୁଛନ୍ ସେମାନେ ବି ଟୋଟାଲ ଫିଜିକାଲ ଭେରିଫିକେସନ୍ ନାଇଁ କରବା। ଏବେ ଅଲଗା ଆଜ୍ଞା ମାନକେ ଦେଇଛନ୍। କେନ୍ ଆଜ୍ଞା ମାନେ କରୁଛନ୍ ନା ଆପଣଙ୍କର ପଞ୍ଚାୟତର PO। ମନେ ରଖନ୍, ଆପଣଙ୍କର ପଞ୍ଚାୟତର ଯେନ୍ PO ଆଜ୍ଞା ଅଛନ୍, ସେମାନେ ହିଁ ଫିଜିକାଲ ଭେରିଫିକେସନ୍ ଏବେ ଚାଲିଛେ। ଆର୍ ଗୋଟେ କଥା ମନେ ରଖନ୍, ସବୁ ପଞ୍ଚାୟତର PO ଆଜ୍ଞା ମାନେ ସମାନ ନାଇଁ ନା ଆଜ୍ଞା। ଏ କଥାଟା ମନେ ରଖିଥନ୍। କାଁ ଯେ ସେମାନେ ଚୁପ୍ ରହିଦେସନ୍। ଇ ଜାଗା ମାନକେ ଯଦି ଆପଣ ଯଦି ଏବେ ପତେ ବି ପଇସା ନେଇ ପାଇବା ଆଉ ଫିଜିକାଲ ଭେରିଫିକେସନ୍ ଆପଣଙ୍କର ପଞ୍ଚାୟତର ଯେନ୍ PO ଆଜ୍ଞା ଅଛନ୍, ସେ ମାନେ ଆଜ୍ଞା ମାନେ ଯଦି ଆପଣଙ୍କର ଫିଜିକାଲ ଭେରିଫିକେସନ୍ ନେଇ କରି ଆସୁଛନ୍ ବୋଇଲେ ଆପଣ କାଇଁ କରବେ? ସିଧା ପଲେଇ ଯିବେ ତାଙ୍କର ପାଖକେ, ଆଧାର କାର୍ଡ଼ ଧରିକରି ଯିବେ ଆଉ ସେମାନକେ କହିବେ, ଆଜ୍ଞା ମୋରଟା ଫିଜିକାଲ ଭେରିଫିକେସନ୍ ଟିକେ କରିଦିଆସ ବୋଲିକରି। ତାପରେ ଆପଣଙ୍କର ମୋରଟା କରିଦେବେ। କାଁ ଯେ ସବୁ ଜାଗାରେ ସମାନ ନା। କାଁ ଯେ ମୁଇଁ ଦୁଇ ତିନିଟା ଗାଁକେ ପଚରାଲି, ତ ସେନେ ମୁଇଁ ମୋର୍ ଯେନ୍ ଲୋକମାନେ ରହିଛନ୍, ତ ସେମାନେ ବି କେତେଟା ପଇସା ନାଇଁ ପାଇଥାଇ। ତ ସେଥିର୍ଲାଗି ତାପରେ ମୁଇଁ କହିଲି, ଆମର ପଞ୍ଚାୟତରେ ତ ଅଲରେଡ଼ି PO ମାନେ ଭେରିଫିକେସନ୍ କରୁଛନ୍, ଆପଣ ଆଡ଼େ କରୁଛନ୍ କି ନାଇଁ? ନାଇଁ, ଆମର ଆଡ଼େ PO ମାନେ ନାଇଁ କରି ଆସବା। ତ ସାଙ୍ଗେ ସାଙ୍ଗେ ସେମାନଙ୍କର POର ନମ୍ବର ମାଗିକରି ମୁଇଁ ଫୋନ୍ କଲି, ଆଜ୍ଞା ତାଙ୍କର କାଁ ଯେ ନାଇଁ କରୁଛନ୍? ତ ସେ ଆଜ୍ଞା ମାନେ କହିଲେ, ଆମର ପାଖେ ଏବେ ଟିକେ ଟାଇମ୍ ନାଇଁ ନା, ଟିକେ ଛାଡ଼ିକରି ଆମେ କାଲି ପରଦିନ କରିଦେମୁ ବୋଲିକରି। ତ ଆପଣ ଇନୁ କାଣା ଶିଖିଲେ ଆଜ୍ଞା? ଇନୁ ଶିଖିଲେ ଯେ ସବୁ ପଞ୍ଚାୟତ ବୋଲି ନାଇଁ, ଗୋଟେ ଗୋଟେ ପଞ୍ଚାୟତର ଆଜ୍ଞା ମାନେ ରହୁଛନ୍, ଯେନ୍ PO ଆଜ୍ଞା ମାନେ କି ସେମାନେ ତାଙ୍କର କାମ କବାର୍, ନିଜର କାମ କବାର୍ ଥିବା ଲାଗି ସେମାନେ ଆପଣ ପାଖେ ଫିଜିକାଲ ଭେରିଫିକେସନ୍ କରି ଯାଇ ନାଇଁ ପାରବା। କାଁଥି ଲାଗି ନା ତାଙ୍କର ପାଖେ ଏତ୍କି ଆଭେଲେବୁଲ୍ ଟାଇମ୍ ନାଇଁ ବାହାର କରି ପାରୁଛନ୍ ସେମାନେ। ତ ସେଥିଲାଗି ଆପଣ କାଁ କରବେ, ଆପଣଙ୍କର ପରିବାରରେ ଯଦି କୌଣସି ଲୋକ ସୁଭଦ୍ରା ପଇସା ଏବେ ପତେ ବି ଟୋଟାଲ ନାଇଁ ପାଇବା ବୋଲେ ପ୍ରତ୍ୟେକ ପଞ୍ଚାୟତର PO ମାନେ ଫିଜିକାଲ ଭେରିଫିକେସନ୍ କରୁଛନ୍। ତ ଫିଜିକାଲ ଭେରିଫିକେସନ୍ କଲା ସମୟାନେ କାଣା କାଣା ଦେଖାବେ ଦେଖନ୍। ଆପଣଙ୍କର ଯେନ୍ ଜମି ବାଡ଼ିର ପଟ୍ଟା, ଯଦି ଆପଣ 5 ଏକର ଇରିଗେସନ୍ ରହୁଛେ, ଯେନ୍ଟାକି ରହୁଛେ, ତ ସେ ଜାଗାରେ ରିଜେକ୍ଟ ହେଇଛେ ବୋଲେ ଆପଣ ଜମି ପଟ୍ଟା ଦେଖାବେ, ତାପରେ ଆଧାର କାର୍ଡ଼ ଦେଖାବେ, ବାସ୍ ଏତ୍କି। ଯଦି ଆପଣ ସ୍କଲାରସିପ୍ ନାଇଁ ପାଇବା ବୋଲେ ସିଧା ଆଜ୍ଞା କହିବେ, ମୁଇଁ ସ୍କଲାରସିପ୍ ନାଇଁ ପାଇବା ବୋଲି କହିବେ। ତ ସବୁ ଡିଟେଲ୍, ଯେନ୍ ଯେନ୍ ଡିଟେଲ୍ ମାନେ ସବୁ ମାଗବେ, ସେ ସବୁ ଡିଟେଲ୍ ମାନେ ଆପଣଙ୍କୁ ପ୍ରୋଭାଇଡ଼ କରବେ। ଇ କଥା ମନେ ରଖନ୍। ତ କେନେ ଫିଜିକାଲ ଭେରିଫିକେସନ୍ ହେବା ନା ଆପଣଙ୍କର ପଞ୍ଚାୟତର POକେ କହିବେ, ସେମାନେ ହିଁ ଆପଣଙ୍କର ଘରକେ ଆସବେ ଆଜ୍ଞା। ପଞ୍ଚାୟତକେ ଖୋସୋ ଖୋସୋ କାଲକେ ସକାଲେ ଯନ୍ ଆର୍ କହନ୍, ନେଇ ଯଦି ପଢୁଛନ୍ ପଞ୍ଚାୟତର PO ଆଜ୍ଞା ମାନେ ବୋଇଲେ ମୋର୍ ଇ ଭିଡ଼ିଓକେ ଆପଣଙ୍କର ପଞ୍ଚାୟତର ଯେନ୍ PO ଆଜ୍ଞା ମାନେ ଅଛନ୍ ସେମାନକେ ଦେଖେଇଦେବେ। ଇ କଥା ମନେ ରଖନ୍ ଆଜ୍ଞା। ଆଉ ସେ ପଞ୍ଚାୟତର PO ଆଜ୍ଞା ଦେଖିକରି ବି ସାଙ୍ଗେ ସାଙ୍ଗେ ଖୁସି ହେବେ, ଦେଖନ୍ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆଜି ଇ ଭିଡ଼ିଓ ଛାଡ଼ିଛେ ବୋଲିକରି। କାଁ ଯେ ହେତ୍କି ମତେ ଭରସା ସେମାନେ ଜାଣିଛନ୍ ଆଜ୍ଞା। ତ ସେଥିଲାଗି ମୁଇଁ କହୁଛେଁ, ତ କାଁ ଯେ ଆପଣଙ୍କର ଭରସା ଥିବା ଦରକାର। ଆଉ ଯେକୌଣସି ଭିଡ଼ିଓଟା ବନାଯିବା, ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ହିଁ ମୁଇଁ ଦେବେ ଲାଗି ଚେଷ୍ଟା କରସି। ତ ଏଇ କଥା ଗୋଟେ ମନେ ରଖିଥନ୍। ତ ସେଥିଲାଗି ଆପଣ ଯେତେବେଲେ ଫିଜିକାଲ ଭେରିଫିକେସନ୍ କରବେ ଯେନ୍ ଅଫିସର ମାନେ, ମାନେ ଆପଣଙ୍କର ଯେନ୍ ପଞ୍ଚାୟତର PO ଆଜ୍ଞା ମାନେ, ତ ସେ ଟାଇମ୍ରେ ଆପଣଙ୍କର ଆଧାର କାର୍ଡ଼ଟା ଦିଆଯିବା। ଆଧାର କାର୍ଡ଼ ଧରିକରି ଆପଣ ଯେନ୍ ଘରର ବାଟ ଦ୍ୱାର, ଘରର ବାଟ ଦ୍ୱାର ବୋଲେ ନିହାତି ବୁଝିପାରୁଥିବେ। ତ ବାଟ ଦ୍ୱାର ପାଖେ ଆପଣ ଠିଆ ଉଠବେ ଆର୍ ସେମାନେ ଆପଣକେ ଦୁଇଟା ଫଟୋ ଆପଣଙ୍କର ନିଆଯିବା। ପ୍ରକୃତିରେ ଆପଣ ସ୍ଲାବ୍ ଘର ଅଛେ ନା ଦୁଇ ବିଲ୍ଡିଂ ବନେଇଛନ୍ ନା ଆପଣଙ୍କର ଚାରି ଚକିଆ ଗାଡ଼ି ଅଛେ, ଯାହା ବି ଆପଣଙ୍କର ଅସୁବିଧା ମାନେ ଅଛେ, ସେ ସବୁ ଡିଟେଲକେ ଯେନ୍ଟାକି ପଞ୍ଚାୟତର PO ମାନେ ଭେରିଫିକେସନ୍ କରବେ। ତ ଏଥିର୍ ଲାଗି ଏଥର କାଁ କଲେ ରାଜ୍ୟ ସରକାର ନା ଆଗରୁ RI ଆଜ୍ଞା ଦଉଥିଲେ, ତାପରେ ଗଲା ଆମର ଅଙ୍ଗନବାଡ଼ି ଦିଦିମାନକେ ଦିଆଯାଉଥିଲା। ତ ସେ ଆଜ୍ଞା ମାନେ କାଣା ଟିକେ କରି ନାଇଁ ପାରବା, ତାର ପାଖେ ବି ହେତ୍କି ଟାଇମ୍ ନାଇଁ ମିଲବା ଲାଗି। ତ ସରକାର କାଁ କଲେ, ଓଡ଼ିଶା ସରକାର ଏବେ ପ୍ରତ୍ୟେକ ପଞ୍ଚାୟତର PO ମାନକେ ଏବେ ସੌଂପି ଦିଆଯାଇଛେ ଯେ ପଞ୍ଚାୟତର PO ଆଜ୍ଞା ମାନେ ହିଁ ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରବେ ଆଜ୍ଞା। ତ ଏଇ କଥା ମୁଇଁ ଆପଣକେ କହୁଛେଁ, ସେଥିଲାଗି ଆପଣମାନେ ଏଇ କାମଟା କରନ୍। ଯଦି ଆପଣ ପଞ୍ଚାୟତର PO ଆଜ୍ଞା ଯଦି ନାଇଁ କହୁଛନ୍ ବୋଲେ ଆପଣ ମୋର ଏଇ ଭିଡ଼ିଓ ସେମାନକେ ଦେଖେଇ ଦିଅନ୍ ଆଜ୍ଞା। ଆଉ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଆଉ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରେ ନା, କାଁ ଯେ ଆପଣମାନେ କହିଲେ ଆପଣଙ୍କ ଟାଇମ୍ ବି ବେଶୀ ୱେଷ୍ଟ ହେଇଯିବା। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥିବେ, ଆପଣ ଲାଇକ୍ ଯାହା ପାରୁଛନ୍ ତାହା କରି କୁରା ଦିଅନ୍ ଆଜ୍ଞା।